ଭାରତୀୟ ଜୀବନବିଜ୍ଞାନ ଅନୁସନ୍ଧାନ ପ୍ରତିଷ୍ଠାନ ପକ୍ଷରୁ କୁଳିଦାରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଭୋଗରାଇ ବ୍ଲକ କୁଳିଦା ପଞ୍ଚାୟତ ସେହି ଗ୍ରାମରେ ଥିବା ପ୍ରତିଷ୍ଠିତ ଦେବୀ ମା ଶୀତଳା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜୀବନବିଜ୍ଞାନ ଓ ଅନୁସନ୍ଧାନ ପ୍ରତିଷ୍ଠାନ କୁଳିଦା କମିଟି ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ଚକ୍ଷୁ ପରୀକ୍ଷା ଶିବିରରେ ନୂଆଗାଁ ସ୍ଥିତ ସୂର୍ଯ୍ୟମଣି ନେତ୍ରାଳୟର ଅଭିଜ୍ଞ ଡାକ୍ତର ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା 100 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା ବେଳେ ସେଥିରୁ 15 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟ୍ରଷ୍ଟ ବୋର୍ଡର ସଭାପତି ନଟରଞ୍ଜନ ଘରାଇ, ଉପସଭାପତି ଝାଡ଼େଶ୍ୱର ପାତ୍ର, ସାଧାରଣ ସମ୍ପାଦକ ଗୋପନାରାୟଣ ଦାସ, ସହ ସମ୍ପାଦକ ଧନଞ୍ଜୟ ଦାସ, ସଂଗଠନ executive Manas Jena, cashier Sitaram Pradhan, assistant cashier Subrata Gharai, chief coordinator Mrutyunjay Das, media coordinator Suresh Chandra Mohanty, executive member Laxminarayan Sahu ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ପଞ୍ଚାୟତରେ ଏହିଭଳି ଦେୟମୁକ୍ତ ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ କରାଯିବ ଏବଂ ମୋତିଆବିନ୍ଦୁ ଚିହ୍ନଟ ରୋଗୀଙ୍କୁ ନୂଆଗାଁ ସ୍ଥିତ ସୂର୍ଯ୍ୟମଣି ନେତ୍ରାଳୟରେ ମାଗଣା ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ ଓ ଆଦର୍ଶ ସମାଜ ଗଠନ ଗଢ଼ି ତୋଳିବାରେ ଭାରତୀୟ ଜୀବନବିଜ୍ଞାନ ଓ ଅନୁସନ୍ଧାନ ପ୍ରତିଷ୍ଠାନ ସହାୟକ ହେବ ବୋଲି ଲୋକଙ୍କୁ ବୁଝାଇଥିଲେ। ଭାରତୀୟ ଜୀବନବିଜ୍ଞାନ ଓ ଅନୁସନ୍ଧାନ ପ୍ରତିଷ୍ଠାନ କୁଳିଦା ପଞ୍ଚାୟତ କମିଟି ସଦସ୍ୟ ଅନିଲ ଜେନା, ବିଶ୍ୱଜିତ ଗିରି, ସପନ ଘରାଇ, ଗୋବିନ୍ଦ ଘରାଇ, ଜୟକୃଷ୍ଣ ଗିରି, ଭଗୀରଥ ଜେନା, ବଂଶୀଧର ଜେନା, ଗୋପାଳ କୃଷ୍ଣ ବେହେରା, ଶ୍ରୀକାନ୍ତ ପ୍ରଧାନ, ଦଶରଥ ବେହେରା, ନାରାୟଣ ଜେନା, ସତ୍ୟବ୍ରତ ବେହେରା, ମହେଶ୍ୱର ହାତୀ, ମାନିକ ଜେନା, ଗୌତମ ସାହୁ, ଶୁଭଙ୍କର ଦାସ, ବିଜୟ ସୁର, ନିତ୍ୟ ଗୋପାଳ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ନଟରଞ୍ଜନ ଘରାଇ। ଆମର ଯେଉଁ ନୂତନ ଭାବରେ ଗଠନ କରାଯାଇଛି ଯେ ଭାରତୀୟ ଜୀବନବିଜ୍ଞାନ ଅନୁସନ୍ଧାନ ପ୍ରତିଷ୍ଠାନ ଭୋଗରାଇ, ସେଥିରେ ମୁଁ ସଭାପତି ଅଛି।
ସାର୍, ଆଜି କୁଳିଦାରେ ସାର୍ କ'ଣ?
କୁଳିଦା ସାର୍ ଗୋଟିଏ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠି କମ୍ୟୁନିକେସନ୍ ଗ୍ୟାପ୍, କମ୍ୟୁନିକେସନ୍ ସେମିତି କିଛି ନାହିଁ। ଲୋକମାନେ ପ୍ରାୟ ଅଧିକାଂଶ ଲୋକ ଦରିଦ୍ର ଶ୍ରେଣୀରେ ଅନ୍ତର୍ଭୁକ୍ତ। ତେଣୁ ଆମ ଅନୁଷ୍ଠାନ ଚାହିଁଲା ଯେ କିଛି ଜନହିତକର କାର୍ଯ୍ୟ କରିବା ପାଇଁ। ସେଇ ଦୃଷ୍ଟିରୁ କୁଳିଦାରେ ଗୋଟେ ଚକ୍ଷୁ ଶିବିର କରାଯାଇଛି। ଯେଉଁମାନେ ଦୁସ୍ଥ, ଅବହେଳିତ, ଦରିଦ୍ର ଶ୍ରେଣୀର ଅନ୍ତର୍ଭୁକ୍ତ, ସେମାନେ ଏଠି ମାଗଣାରେ ଚକ୍ଷୁ ଶିବିରରେ ତାଙ୍କୁ ଚକ୍ଷୁ ଦେଖାଇ ପାରିବେ ଏବଂ ଉପକୃତ ହେବେ। ସେଇଥିପାଇଁ ଏ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ଶ୍ରୀ ଗୋପନାରାୟଣ ଦାସ, ସାଧାରଣ ସମ୍ପାଦକ, ଭାରତୀୟ ଜୀବନବିଜ୍ଞାନ ଅନୁସନ୍ଧାନ ଭୋଗରାଇର ଏକ ପ୍ରତିଷ୍ଠିତ ଟ୍ରଷ୍ଟ। ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ଆମର ଏଇ ଯେଉଁ ଆଜି କୁଳିଦା ପଞ୍ଚାୟତର କମିଟି ମଧ୍ୟ ତିଆରି କରାହେଇଛି। ଏଇ ଭାରତୀୟ ଜୀବନବିଜ୍ଞାନ ଅନୁସନ୍ଧାନ ପ୍ରତିଷ୍ଠାନ ତରଫରୁ ଯେଉଁ କମିଟି ତିଆରି କରାଯାଇଛି, ସେଇ କମିଟି ଆନୁକୂଲ୍ୟରେ ଏବଂ ଭାରତୀୟ ଜୀବନବିଜ୍ଞାନ ଓ ଅନୁସନ୍ଧାନ ପ୍ରତିଷ୍ଠାନର ମିଳିତ ସହଯୋଗରେ ଆମେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର କୁଳିଦା ପଞ୍ଚାୟତରେ ଅନୁଷ୍ଠିତ ହେଇଛି, କରାଯାଉଛି ବର୍ତ୍ତମାନ। ଏଠିକାର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ସଭାପତି ନଟରଞ୍ଜନ ସାର୍ ବି ଉପସ୍ଥିତ ଅଛନ୍ତି। ଆମର ସହକୋଷାଧ୍ୟକ୍ଷ ଆମର ସାର୍ ମଧ୍ୟ ଅଛନ୍ତି, ସୁବ୍ରତ ସାର୍ ଉପସ୍ଥିତ ଅଛନ୍ତି। ଆଉ ଆମର ଆଗାମୀ ଏଇ ପଞ୍ଚାୟତ କମିଟି ଆନୁକୂଲ୍ୟରେ କି ପ୍ରତି ଗାଁରେ ମଧ୍ୟ କମିଟି ତିଆରି କରାଯିବ ଟ୍ରଷ୍ଟ ବୋର୍ଡ଼ ତରଫରୁ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତଙ୍କ ସହଯୋଗରେ ଭୋଗରାଇରେ ଗୋଟେ ଆଦର୍ଶ ଭାବରେ ଟ୍ରଷ୍ଟ ବାହାରକୁ ଆସିବ ଏବଂ ସମସ୍ତଙ୍କର କିଛି କଲ୍ୟାଣ କରିବ। ସମସ୍ତଙ୍କର କଲ୍ୟାଣରେ ଆମର କଲ୍ୟାଣ ନିହିତ ବୋଲି ଆମେ ବୁଝିଛୁ। ଆଉ ଏ ସଂଗଠନ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆମେ କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।